ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଟା ବାର୍ଥଡେ ଲାଗି ଟିକେ ଡେକୋରେସନ୍ କରାହେଇଛେ। କାର ବାର୍ଥଡେ ଦେଖି ପାରୁଥିବେ, ଜାଣିପାରବେ। ଆଗକେ ଦେଖୁନ୍, ଆମେ ମାନେ କାଣା କଲୁ କାଣା ନାଇଁ, ସବୁ ମୁଇଁ ଦେଖେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ସନ୍ଧ୍ୟା ଟାଇମ୍ ହେ, ସକାଳୁ ରେଡ଼ି ହେଲି ନ, କିନ୍ତୁ ଆଉ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓଟେ ଖାଲି ଆଉ ଗୋଟେ ଆଜି ଛାଡ଼ିଲି, ଯେନ୍ ଭିଡ଼ିଓ ସାଙ୍ଗେ କଥା ହେଇଥିଲି ସକାଳେ, ଆଉ କିଛି ବ୍ଲଗ୍ ନାଇଁ ବନେଇ। ଆଜି ଦ୍ୱିପହରୁ ମୁଇଁ କହିଥିଲି ସେ ଆର ଭିଡ଼ିଓରେ, ଆଜି ଗୋଟେ ଆମେ ଫଙ୍କସନ୍ କର୍ମୁ। କାଣା ଫଙ୍କସନ୍ କର୍ମୁ? ଆଜି ସାଇର ବାର୍ଥଡେ। ସାଇକେ ତ ଆପଣମାନେ ସମସ୍ତେ ଜାଣିଥିବେ, ସରସ୍ୱତୀର ପୁଅ। ମୁଇଁ ବହୁତ ଥର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛେଁ। ଛୋଟୁର ଭଞ୍ଜା, ତାର ବାର୍ଥଡେ ସେଲିବ୍ରେସନ୍ କରାହଉଛି, ଯେନ୍ତାକି ତାର ପୁତୁରାର ମୁଇଁ କରିଥିଲି, ଦେଖେଇଥିଲି ଆପଣମାନଙ୍କୁ, ହେନ୍ତା ସାଇର ବି ବାର୍ଥଡେ ସେଲିବ୍ରେସନ୍ ହଉଛେ ଆଜି। ଆଉ କେକ୍ ଫେକ୍ ସବୁ ଅନା ହେଲାନ, ପୁରୀ ତରକାରୀ କ୍ଷୀରି କରାହେଇଛେ, ଆଉ ସବୁ ରେଡ଼ି କରାହେଲାନ। ମୁଇଁ ଦେଖଉଛେ କେକ୍ ଆପଣଙ୍କୁ। ଦେଖୁନ୍, ଏଦେ ବଇସନ୍ ଆମର ସାଇ, ହାଇ କର।
ସାଇ, ହାଇ କରିଦେ। ମିତ, ହାଇ କର, ରିତ।
ଅଙ୍କିତ, ହାଇ କର। ଅଙ୍କିତ, ହାଇ କର। ଆମର ରିତ ବି ବଇସେ।
ଚାଲୁନ୍, କେକ୍ କାଟମା।
ଆଉ ଏଦେ ତାର ମା ବି ବଇସନ୍। ଆଉ କେକ୍ ଥୁଆ ହେଇଛେ, ଦେଖୁନ୍, କେକ୍ ବ୍ୟାକ୍ କ୍ୟାମେରାରେ ଦେଖାବି। ସରସ୍ୱତୀ ଆଇଆଡ଼େ, ସରସ୍ୱତୀ ବି ଅଛେ, ଆଉ ଉର୍ମି ବି ଆଇଛେ। ଆଉ ଉର୍ମିର ଭାଇ କେନ୍ ନା? ଉର୍ମିର ଭାଇ ଦାଦା। ହଁ, ସରସ୍ୱତୀ, ହାଇ ହାଇ କର ରେ। ଭଲସେ ହାଇ କର। ତୁଇ ହାଇ କଲୁ? ଠିକ୍ ଅଛେ, ଚାଲୁନ୍। ସ୍ୱାତି ଉପରକେ ଟିକେ ଯାଇଛେ, ଆସୁଛେ, ଆମେ କେକ୍ କାଟମୁ ଏବେ। ଏ ଛୋଟୁ, ଛୋଟୁ ମାମୁ, ଆ ତ ଇଆଡ଼େ। ଦେଖୁନ୍, ଛୋଟୁ ବି ଆଇଲାନ ଦେ। ଛୋଟୁ, ହାଇ। ଚલો, ଏନ୍ତା ଗୋଟେ କରସ। ଏ ତ ପୁନ ପୁନ ବି ଅଛି ଏଦେ। ଆଉ ସ୍ୱାତି ଖାଲି ଉପରୁ ଆସୁଛେ, ଆମେ ମାନେ କେକ୍ କାଟମୁ। ଆଉ ଫେର୍ କାଣା କାଣା ରନ୍ଧା ହେଇଛେ ସବୁ ମୁଇଁ ଆପଣଙ୍କୁ, ହଁ, ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଏନ୍ତା ସଜା ହେଇଛେ, ଏଇ କେକ୍ଟା ମଗେଇଛେ, ଆଉ ଏଇ ଆର କେକ୍ଟା ଆମର ସାଇର ମାଇ, ଯେନ୍ଟା କି ସେ ଏଇ ଛୁଆର ମା, ଅଙ୍କିତର ଏଇ ଛୁଆର ମା, ସେ ତ ମାଇ ଲାଗବା।
ଅଙ୍କିତ, ତମେ କେନ୍ କେକ୍ ଆନିଛ? ଦେଖେଇ ଦେ ତ ଟିକେ।
ତମେ କେନ୍ କେକ୍ ଆନିଛ ରେ?
ଦେଖେଇ ଦେ, କେନ୍ କେକ୍ ଆନିଛ ତୁଇ?
କେନ୍ଟା, କେନ୍ କେକ୍ ଦେଖା ତ।
ହେଟା କି ହେଟା?
ହେଟା।
ଦେଖେଇ ଦେ, ତାକେ ଦେଖେଇ ଦେ, ଦେଖାବା ସେ।
ଦେଖା, ଦେଖା।
କେନ୍ କେକ୍ ଦେଖେଇ ଦେ ତ ବେଟା।
ଦେଖା।
ତମେ କେନ୍ କେକ୍ ଆନିଛ? ଇଟା, ଇଟା। ଭାଗ ଠକୁଛୁ।
କେନ୍ଟା ଆନିଛ ତୁମେ?
ଏ ସ୍ୱାତି ଆଇଲା, ସ୍ୱାତି ହାଇ କର। ଏ ସ୍ୱାତି, ଇଆଡ଼େ। ଟିକେ ଇଆଡ଼େ। ଇଆଡ଼େ ଖସରୁ ଟିକେ। ହାଇ କର।
ଚାଲ, କେକ୍ କାଟମା।
ଚାଲୁନ୍ ଏବେ, ଆମେ ମାନେ କେକ୍ କାଟମା ଏବେ। ସାଇ, ଭଲସେ ଦେଖୁନ୍, ସାଇକେ ଆପଣମାନେ ଭଲସେ ଦେଖି ପକଉନ୍। ତାର ପ୍ୟାଣ୍ଟ ସାର୍ଟ କେନ୍ତା ଲାଗଲା ସିଓର କହିବେ।
ତାରପରେ ଏଇଟା ମୁଇଁ ଛୁଆମାନେ ସବୁ ରଡ଼ୁଥିଲେ, ହେଥିର୍ ଲାଗି ମୁଇଁ ସ୍ଲୋ କରିକି ଭଏସ୍ ଦେଇ ଦଉଛେଁ। ଏ ଦେଖୁନ୍, କେକ୍ ଲାଗି ଏଇଟା ଝିରଝିରି ଲଗା ହେଲା। ତାରପରେ ଏଇଟା କେକ୍ କଟା ହେବା। ଆଉ ସେ ସାଇକେ ଆର ଛୁରୀ ଥି କାଟବା, ସେ ପ୍ଲାଷ୍ଟିକ୍ ଛୁରୀ ଥି କାଟବି ବେଲା। ଛୋଟୁକେ କହିଲି, ଯା ରେ ଧରି ଲାଗବୁ ବେଲାକେ ଛୋଟୁ ଫେର୍ ଉପର ଆଡ଼େ ଯାଇଛେ, ଧରି ଲାଗଲା। ଏଇଟା ଦେଖବେ। ଆଉ ଏଇଟା ରଖି ଦିଆହେଲା, ଏ ଛୁରୀକେ ରଖି ଏଥାରେ ବେଲି। ଆଉ ସମସ୍ତେ ବସିଛୁଁ, ହ୍ୟାପି ବାର୍ଥଡେ କହୁଛୁଁ। ଛୋଟୁକେ କହିଲା ଉପରକେ ଗଲା। ଆଉ ସମସ୍ତେ ଅଛୁଁ ଏଇଟା ମିଶିକିରି କେକ୍ଟେ, ରିତ୍, ଛୋଟୁ ଆଉ ସାଇ ମିଶିକିରି ଏଇଟା କେକ୍ କାଟୁଛନ୍। ଛୁଆଙ୍କ ସାଙ୍ଗେ ମିଶିକି କାଟିଲେ ଭଲ୍ ଲାଗ୍ସି କେକ୍, ବାର୍ଥଡେ କେକ୍। ଦୁଇଟା କେକ୍ କାଟଲେ କହୁନ୍ ତ, ଏଇଟା ବି ଆଉ ସେଟା ବି ଦୁଇଟା। ଆଉ ଗୋଟେ ବି ମୁଇଁ ମଗେଇଥିଲି, ଫ୍ରିଜ୍ରେ ରଖିଦେଇଥିଲି ନ, ଆଉ ପଛେ କାଟିକି ଖାଇବା ବୋଲି। ମୁଇଁ ବେଶୀ ଲୋକ୍ ସମସ୍ତେ ଖାଇବେ ବୋଲେ ଏଥିର୍ ଲାଗି ବୋଲି। ତାରପରେ ଏଇଟା ଦେଖୁନ୍, ସାଇକେ ପହିଲା ଖୁଆଇଦେବା, ତାପରେ ସାଇ ମତେ ଖୁଆବା, ସବକୁ ଫେର୍ ଟିକେ ଟିକେ ଖୁଆସି। ସବୁଟା ମୁଇଁ ଆଉ ସୁଟିଂ କରି ନାଇଁ ପାରିଲି ନ, ପହିଲା ମତେ ଖୁଆସି କହୁଛେଁ ହେଟା। ତାରପରେ ସମସ୍ତେ ନା କେକ୍ ଖୁଆଖୁଇ ହେଲୁ, ତାକେ ବି ମୁଇଁ ଖୁଆଲି। ରିତ୍ ଘରେ ଚକୋଲେଟ୍ ମାନେ ଥିଲା, ଖରେ ବେଲୁ, ମିତ୍ ବି ଥିଲା, ମିତ୍ ତ ସୁଟିଂ ନାଇଁ କରିନ। ଆଉ ଏଇଟା ରିତ୍ କେନ୍ତା ତାକେ ଲଗେଇ ଦଉଛେ କେକ୍ ଦେଖୁନ୍। ମଜା ଲାଗ୍ସି ନା ଛୁଆମାନଙ୍କୁ ଏନ୍ତା କେକ୍ ଲଗାଲେ। ଛୁଆ କାଣା, ଆଜିକାଲି ବଡ଼ ମାନେ ସମସ୍ତେ
କାଣା ଖାଉଛୁ? କାଣା ଖାଉଛୁ?
କେକ୍ ଖାଉଛେଁ।
ଇଆଡ଼େ କହ ତ, ଇଆଡ଼େ କହ ତ।
ଇଆଡ଼େ ଦେଖିକିରି।
ଇଆଡ଼େ କହ, କାଣା ଖାଉଛୁ? କେକ୍ ଖାଉଛୁ? ହେଁ? ଇଆଡ଼େ ଦେଖ, ଇଆଡ଼େ କ୍ୟାମେରାକେ ଦେଖ। କେକ୍ ଖାଉଛୁ? ଭଲ ଲାଗୁଛେ? ହେଁ, ତୋର ଆଇକେ ଟିକେ ଖୁଆଇ ଦେ। ତୋର ଆଇ ନାଇଁ ଖାଇବ, ଖୁଆଇ ଦେ।
ଖାଇ, ଖାଇ, ଖା।
ଖୁଆ, ଖୁଆଉଛେ, ଖୁଆ, ଖୁଆ। ହଁ, ଗୁଡ୍ ବୟ। ଏଟା ଉର୍ମି, ତାର ଭାଇ, ଦାଦା।
ତାରପରେ ସିଧା ମୁଇଁ ରନ୍ଧା ଘରକେ ପଲେଇ ଆଇଲି। ଦିନେ ଆମିଲ୍ କରାହେଇଥିଲା, ଆମିଲ୍ର ଏଇଟା ସୁଟିଂ କରାହେଇଥିଲା, ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିଥେଇନ। ଦେଖୁନ୍, ବାଇଗଣ, ମୂଳା, ମାଖନ୍ ଖାଲି ଦିଆହେଇଛେ, ଆଉ ଅଲଗା କିଛି ସାରୁ ଫାରୁ ନାଇଁ ଦେଇ, ଭେଣି ବି ନାଇଁ ଦେଇ। ଆଉ ଏଇଟାକେ ପହଲାକେ ଲୁଣ ହଳଦୀ ଦେଇକିନା ଡେକ୍ଚି ସିଝେଇ ଦେମା। ତାପରେ ଦହି ଆଉ ବେସନ ଦେଇକିନା ଫେଣ୍ଟମା ତାକେ ଭଲସେ। ଦହି ବେସନ ଦେଇଦେମା ଆଉ ଭଲସେ ତାକେ ମିଶାମା। ମୁଇଁ ଏନ୍ତା ଟାଇପ୍ର ଆମେ କର୍ସୁଁ। ଆଉ ଟମାଟୋ ବାଲା ବି ସାଧା ହେନ୍ତା ବି କରାହେସି, ଆମ୍ବୁଲ ବାଲା ବି କରାହେସି। ଏଥିରେ ବି ଆମ୍ବୁଲ ଟିକେ ଖଟା ଦହି ଏଥର ନାଇଁ ଲାଗ୍ବାର୍, ଆଉ ଆମ୍ବୁଲ ପିସା ପକେଇଦେଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଦହି ବେସନ ଟିକେ ବହଲ୍ ହେବା ବୋଲି ଦହି ବେସନ ଏନ୍ତା ଗୁଲେଇକି ଦିଆହେସି। ମୁଇଁ ବହୁତ ଥର ଆଗରୁ, ବହୁତ ଆଗରୁ ଦେଖେଇଥିଲି ରେସିପିଟା, ଫେର୍ ସୁଟ୍ କରୁଛେଁ ବୋଲେ ଟିକେ ସୁଟିଂ କରିଦେସି ବୋଲି। ଦେଖୁନ୍, ଦହି ବେସନ ଗୁଲେଇକିରି ସେ ପରିବା ବି ସିଝି ଯାଇଥିଲା ନା କେନି, ମିଶେଇଦେଲି। ଦେଖୁନ୍, ପୁରା ହଳଦିଆ ହେଇଛେ। ତାକେ ଆମେ ଏବେ ଫୁଟଣ ଦେଇକିରି ପରଜିମା ଚାଲୁନ୍। ଆଉ ଫୁଟଣରେ ସୋରିଷ ତେଲ ଟିକେ ଦେଇଦେମା, ଆଉ ଏଥିରେ ରସୁଣ ସଫିସିଏଣ୍ଟ ଦେବେ। ଆଉ ବିନା ରସୁଣ ଖାଇଲା ଦିନ, ବିନା ପିଆଜ ରସୁଣ ଖାଇଲା ଦିନ ରସୁଣ ନାଇଁ ଦେବେ। ପଞ୍ଚ ଫୁଟଣ ପରଜିବେ ଏଥିରେ। କଞ୍ଚା ମିର୍ଚାକେ କାଟିକିରି, ମେସିଙ୍ଗା ପତ୍ର, ପଞ୍ଚ ଫୁଟଣ, ଏଇଟା ମେନ୍ ଜିନିଷ୍ ଏ ସବୁଟା। ସୋରିଷ, ପଞ୍ଚ ଫୁଟଣ, ଜିରା ଆଉ ପାନମୋହରି, କଲା ଜିରା, ମେଥି ସବୁ ଥିସି ପଞ୍ଚ ଫୁଟଣ ଥି, ଯେନ୍ଟାକି ମୁଇଁ କହୁଛେଁ। ପଞ୍ଚ ଫୁଟଣ ତ ବହୁତ ଲୋକ୍ ଜାଣୁ ବି ଥିବେ, ବହୁତ ଲୋକ୍ ନାଇଁ ବି ଜାଣୁଥିବେ, ହେଥିର୍ଲାଗି ମୁଇଁ କହିଦେଲି। ଆଉ ଦେଖୁନ୍, କଞ୍ଚା ମିର୍ଚା ଦେଇଦେମା, ଅଦା ଟିକେ କୁଟିକି ଦେଇଦେବେ। ଆଉ ରସୁଣକେ ଚପର୍ ମେସିନ୍ରେ କାଟିବେ, ନହେଲେ ଛୋଟ ଛୋଟ କାଟିଦେବେ, ବାସ୍ନା ଭଲ୍ ଆଏସି ହେନ୍ତା କଲେ ବି। ଆଉ ତାର୍ପରେ ଏଇଟା ଦେଖୁନ୍, ମେସିଙ୍ଗା ପତ୍ର ବି ଦିଆ ହଉଛେ। ମେସିଙ୍ଗା ପତ୍ର ଆଉ ଏନ୍ତା ଦେବେ, ଆଉ ତେଲ୍ ଥି ଟିକେ ଭଲସେ ଭାଜି ଦେବେ, କଡ଼କଡ଼େ ପୁରା କଡ଼କଡ଼ କଡ଼କଡ଼ କର୍ବା ନ ତେଲ୍ ଥି। ତାପରେ ରସୁଣ ବି ଦେଇଦେବେ। ଆଗ ହେଟା ଟିକେ ଭାଜି ହେଇଯିବା ବୋଲେ ରସୁଣ ବି ଦେଇଦେବେ। ରସୁଣ ମୁଁ ଚପର୍ ମେସିନ୍ରେ କାଟି ଦେଇଥିଲି। ଆଉ ତାର୍ପରେ ଏଇଟା ଭଲସେ ମିଶେଇ ଦେବେ। ଛୋଟ କଢ଼େଇ ଗୋଟେ ଥି ପରଝା ହଉଛେ। ପରଝିବା ଲାଗି ଡୁଆଟେ ବି ରଖିଥିଲି, ସେ ଡୁଆଟା ପୁରା ଇଏ ହେଇଗଲାନ। ହେଟା ବି କେତେବେଳେ କଢ଼େଇ ଯେତେବେଳେ ଯେନ୍ତା ଆମ ସୁବିଧା। ଆମର ତ ବଡ଼ ଫ୍ୟାମିଲି ନା, ଯେତେବେଳେ ଯେନ୍ଟା ଯାହାର ହାତେ ଯେନ୍ଟା ପଡ଼ଲା, ହେଥିରେ ହିଁ ଆମେ କରି ପକାସୁଁ। ଆଉ ତାର୍ପରେ ଏଇଟା ଦେଖୁନ୍, ଏଟାକେ ଦେଇଦେମା, ଟିକେ ଲାଲ୍ କରି ଭାଜିଦେମା। ତେଲ ଟିକେ କମ୍ ଦେଲେ ବି ଚଲ୍ବା, ଟିକେ ବେଶୀ ଦେଲେ କାଣା କି ପୁଡ଼େ ନାଇଁ କହୁନ୍ ତ। ଭଲସେ ଭାଜିଦେମା ଆଉ ଆମ୍ବିଳ ପକେଇଦେମା। ଦେଖୁନ୍, ସେ ଫୁଟଣକେ ଆମ୍ବିଳ ଦେଖୁନ୍, ଆମ୍ବିଳ କେତେ ସୁନ୍ଦର ବହଲ୍ ହେଇଯାଇଛେ। ଲୁଣ ଲାଗିছে କେନି ଦେଖିବେ, ଖଟା ହେଇଛେ କେନି ଟିକେ ଚାଖିକି ଦେଖିବେ। ଲୁଣ ଟିକେ କମ୍ ଲାଗିଥିଲା, ହେଥିଲାଗି ଲୁଣ ଟିକେ ଦିଆହେଲା। ଆଉ ପରଜନାକେ ଦେଇଦେବେ। ଏନ୍ତା ବି ଆମ୍ବିଳ କରସନ୍ ବହୁତ ଲୋକ୍। ଆପଣମାନେ କେନ୍ ମାନେ ଏନ୍ତା ଏନ୍ତା ଆମ୍ବିଳ କରସନ୍ ଯେ ମତେ ସିଓର କହେବେ, ଜଣାବେ। ଆଉ ଏଇଟା କଡି ଟିକେ ପଛେକା ପକେଇ ଦଉଛେ। ଫୁଟଲା ହେଲେ ଦେଲେ ବି ଚଲସି, ନାଇଁ ଦେଲେ ବି ଚଲବା। କଡି ଟିକେ ପକେଇଦେବେ ଆଉ ତାପରେ ଫୁଟଣକେ ଦେଇଦେବେ। ଦେଖୁନ୍, ଫୁଟଣକେ ଦିଆହେଲା। ଯେନ୍ମାନେ କଡି ନାଇଁ ଖାନ୍, ତାକେ ସ୍କିପ୍ କରିଦେବେ, କଡି ନାଇଁ ଦେବେ। ଆଉ ରସୁଣ ପିଆଜ ଯେନ୍ମାନେ ନାଇଁ ଖାନ୍, ନାଇଁ ବି ଦେବେ। ଏନ୍ତା ଆମ୍ବିଳ ଖା କରି ଦେଖୁନ୍, ମୁଇଁ ଯେନ୍ତା ଦେଖାଲି, ଆଉ ସିଓର ଭଲ୍ ଲାଗ୍ବା। ମୁଇଁ ଜାନିଛେ ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ଆଉ ଟିକେ ଖଟା କମ୍ ଥିଲା ବେଲେ ମୁଇଁ ଯେନ୍ତା କହିଥିଲି ମୂଳା ଆମ୍ବୁଳ ଦେଇଦେମା ବୋଲି, ଆମ୍ବୁଳ ଦୁଇ ପିସ୍ ପକେଇ ଦିଆ ହେଇଛେ ଦେଖୁନ୍। ଆଉ ଆମର୍ ଆମ୍ବିଳର ରେସିପିଟା କେନ୍ତା ଲାଗ୍ଲା ଆପଣମାନଙ୍କୁ ସିଓର କହିବେ। ଆଉ ତାରପରେ ଅଲଗା କାଣା କାଣା ଫେର୍ ରନ୍ଧା ହେଇଥିଲା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆମ୍ବିଳ ଭାତ ଖାଇଦେବେ, ଆଉ କିଛି ଇଚ୍ଛା ନାଇଁ ଲାଗେ। ବହୁତ ଭଲ ହେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, କେକ୍ କାଟଲୁ, ସାଙ୍ଗେ ସାଙ୍ଗେ ସମସ୍ତେ ଖାଇଲେ। ମୁଇଁ ଆଉ ବେଶୀ ସୁଟିଂ କରି ନାଇଁ ପାରିଲିନ। ଆଉ ଉପରେ ଆଇଲୁ, ହେଟା କୁନ୍ କୁନ୍ ଘରେ କାହିଁ ଗୋଟେ ବାହାରିକିରି ଗଲେ। ଆଉ ଏଇଟା ଆମେ ପୁରୀ ଅଧା କରାହେଇଥିଲା, ପୁରୀ କରାହେଲା, ଆଉ ଟିକେ ଅଧା ବେଲି ଦେଇଥିଲି। ଆଉ ଇଏ ତ ପୁରୀ ନାଇଁ ଖାନ୍। ବାପରେ, ଛିଙ୍କ କେନ୍ତା ଆସୁଛେ। ଆଉ ପରଟା ଖାଇବେ। ଏଇଟା ପରଟା ବେଲବି ବୋଲି ବସିଛେଁ। ଟିକେ ପାଲ୍ଟି ପୁଲ୍ଟା ଦେସି ଆଉ ବେଲବି କହିଲି। ସେ ସାଇଁ ଆଉ ସେ ସାନ ଛୁଆ ଯେନ୍ ଥିଲେ ଶୁଇ ପଡ଼ଲେନ। ଏଇଟା ବାହାରୁଛନ୍ ସରସ୍ୱତୀ ଘରେ ଯିବାର୍ ଲାଗି ବାହାରକେ। ଆଉ ଶୁଇ ପଡ଼ଲେନ। ଏଟା ଛୁଆକେ ବସେଇ ଦଉଛେ। ଏଟା ହେନ୍ତି କେନ୍ ବସଉଛେ ଦେଖେ ଦେଖ, ଏଠି ଦେଖଉଛେ, ଦେଖେ ତ। ଗଲେ ହେଟା ଟିକେ ବାଗିର ଭିଡ଼ିଓ ହେଲା ନି ହେଲା। ଆଉ ଏବେ ରେସିପି ଗୋଟେ ମୁଇଁ ଆମିଲର ରେସିପି କରିଥିଲି, ହେବା ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ବ୍ଲଗ୍ରେ ସେୟାର କରିବି, ଆପଣମାନେ ଦେଖିବେ। ବହୁତ ଦିନ ହେଲା ଆମ୍ନା ସାମ୍ନା କଥା ନାଇଁ ହେଇଥି। ଏଇ ଭିଡ଼ିଓଟା କେବେ ଛାଡ଼ବି ନାଇଁ ଜାନି। ଆଜି ତ ରାକ୍ଷୀର ଭିଡ଼ିଓ ଛାଡ଼ିଛେ। ଆଘର ଆମେ ଯେନ୍ ବୁଲି ଯାଇଥିଲୁ ଭିଡ଼ିଓ ମାନେ ଅଛନ୍, ହେଟା ପହେଲା ଛାଡ଼ବି। କେତେଟା ଛାଡ଼ିଲା ପରେ ଏଇଟା ଫେର୍ ମଝିରେ ଛାଡ଼ବି। ଏଇ ବାର୍ଥଡେ ଭିଡ଼ିଓଟା କେତେ 3-4 ଦିନ ଲାଗ୍ବା ଛାଡ଼ୁ ଛାଡ଼ୁ। ଏଇଟା କେବେ ଯିବା ଅଛି ମୁଇଁ ଭାବୁଛେ ହେନ୍ତା। ଦେଖୁଁ, ସ୍ୱାତିର ମୁଡ୍ ଦୁଖଉଛେ କେତନି କେତେ। ଦେଖୁନ୍, ବସିଛେ, କାଇଁ ଗଲା? ମୁଡ଼େ ହାତ ଦେଇକିନା ବସିଛେ, ପୁରା ଶୋଇ ପଡ଼ିছে, ପୁରା ଥକି ଯାଇଛି। ଆଉ ସରସ୍ୱତୀ ବାସନ ମାନେ ଟିକେ ରଖି ଦଉଛେ ଏଟା। ଆଉ ପରଟା ବେଲମୁ, ଚଣା ତରକାରୀ କରାହେଇଛେ, ଖାଇଦେବେନ। ମିତ ରଡ଼ଲାନ, ଭୋକ ହେଲାନ। ମିତ ରଡ଼ୁଛେ, କାଣା ଖାଇବା ଯେ।
ବୋଲେ ଆପଣମାନଙ୍କ ସାଙ୍ଗେ ମୁଇଁ ରେସିପି ସେୟାର କରମି। କେତେ ହଉଛେ ଦେଖୁଛେଁ, କେତେ ବେଲ୍ ହଉଛେ କାଣା ଆପଣମାନଙ୍କ ସାଙ୍ଗେ ଆମର ଆମିଲର ରେସିପି ଆଉ ଗୋଟେ ଗୋଟେ ରେସିପି ସୁଟ୍ କରି କରି ରଖୁଥିମି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ରାନ୍ଧୁଛୁ, ସବୁ ଖାଉଛୁ, ଲେକିନ୍ ସୁଟ୍ କରି ନାଇଁ ପାରବାର୍। ଆଉ କାଲି ଜନ୍ମାଷ୍ଟମୀ ହେ, ଆଜି ସଂକ୍ରାନ୍ତି ଥିଲା। ସଂକ୍ରାନ୍ତି ଦିନ ସାଇ ଜନ୍ମ ହେଇଛେ। ସାଇର ଷ୍ଟୋରିଟା ମୁଇଁ ଦିନେ ବସବି ବୋଲେ ଯେନ୍ ମାନେ ଯଦି ଇଣ୍ଟରେଷ୍ଟେଡ୍ ଆନ୍, ତା ଜନ୍ମ ବୋଲେ କେନ୍ତା, କିଏ ଜଗିଥିଲା, କାଣା କରିଥିଲା, କେନ୍ତା ହେଲା, ଅପରେସନ୍ ହେଲା କି ନର୍ମାଲ୍ ହେଲା, ସବୁ ଆମର ଆଖି ସାମ୍ନାରେ ହେଇଛେ। ସବୁ ମୁଇଁ ଜଣାବି ଦିନେ ଆପଣମାନଙ୍କୁ, ସିଓର ଜଣାବି। ଭାବୁଛେଁ ସବୁ କଥା କହିବି ବୋଲି, ରୀତର କଥା ବି କହିବି। ଗୋଟେ ଗୋଟେ ଛୁଆର କଥା ଏନ୍ତା ହେମା, ଦିନେ ଦିନେ ବସ୍ମି ଆଉ ଆପଣଙ୍କ ସାଙ୍ଗେ ଆମେ କଥା ହେମା, ଗପିଲେ ଭଲ୍ ଲାଗ୍ବା। ଠିକ୍ ଅଛେ, ଆଜି ବ୍ଲଗ୍ କେନେ ରଖମା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛେଁ, ବାଏ।